ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଛୋଟ ଛୋଟ ଶିଶୁ। ସ୍କୁଲ ଯାଆସ ହେଉ କିମ୍ବା ଅନ୍ୟ ସ୍ଥାନକୁ ଯାତ୍ରା ଲାଗି ରସି ଦଉଡ଼ି ହିଁ ସାହା ଭରସା ପାଲଟୁଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତର ହଳଡିହ ଗାଁରେ। ନଦୀ ପାର ହେବା ପାଇଁ ଏଭଳି ବିପଦପୂର୍ଣ୍ଣ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ହଳଡିରେ 50 ପରିବାର ବସବାସ କରୁଥିବା ବେଳେ ଗାଁରୁ ପଞ୍ଚାୟତ ମୁଖ୍ୟାଳୟ କାଦକଳାକୁ ଆସିବା ପାଇଁ ବୈଗା ନଦୀ ପାର ହୋଇ ଆସିବାକୁ ପଡ଼ିଥାଏ। ସରକାରଙ୍କ ପକ୍ଷରୁ ମଳଦା ନଦୀରେ ପୋଲ ତିଆରି କରାଯାଇ ନାହିଁ। ହଳଦୀ ଗ୍ରାମବାସୀ ଯାତାୟାତ ପାଇଁ ଏକ କାଠର ପୋଲ କରିଥିଲେ, ହେଲେ ଲଗାଣ ବର୍ଷାରେ କାଠ ପୋଲଟି ଭାସି ଯାଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ଏବେ ସେ ବାଂଶପାଳ ବ୍ଲକ ଦାୟିତ୍ୱରେ ଅଛନ୍ତି, ଅନୁଧ୍ୟାନ କରି ଏକ ପୋଲ ନିର୍ମାଣ କରିବାକୁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିବା କଣ ଅଛି, ମୁଁ ବି ତ ନୂଆ ଆସିଛି। ସେ ତାର ବ୍ରିଜ ର କୋଉଠୁ କଣ ପ୍ରୋଭିଜନ ଅଛି ଦେଖିକି ବ୍ରିଜ ଗୋଟେ ପାଇଁ ବ୍ୟବସ୍ଥା କରିବା, ନହେଲେ ବ୍ରିଜ ପାଇଁ ଆଉ ରାସ୍ତା କେମିତି ଅଛି। ହଲଡି କହିଲେ ନାଇଁ, ତଳକାଦକଳାର? ହଁ, ମୁଁ ବି ସେ ଜାଗାକୁ ଯାଇକି ଦେଖି ଆସିବି, ଆଉ କେମିତି ହେଇପାରିବ ଦେଖିବା କରିବା ଆଉ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, ଜାଣିବାକୁ ଚାହିଁବୁ ଯେ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ବିଡିଓ କହିଲେ ଅନୁଧ୍ୟାନ କରିବୁ, ତାପରେ ଯଦି ଦରକାର ପଡ଼େ ଆମେ ଏକ ପୋଲ ତିଆରି କରିବୁ। ଇଏ ତ ଏଇ ବର୍ଷର କଥା ନୁହେଁ ନା କି ଏଇ ସିଜନର କଥା ନୁହେଁ କିମ୍ବା ଇଏ 3 ଦିନରେ ଲଗାଣ ବର୍ଷା ହେଲା ସେଥିପାଇଁ ଇଏ ପରିସ୍ଥିତି ଉପୁଜିଲା ତାହା ନୁହେଁ। ଅର୍ଥାତ୍ କୋଉଠି ନା କୋଉଠି ବଇକା ନଦୀରେ ତ ଆଜି ପର୍ଯ୍ୟନ୍ତ ପୋଲ ତିଆରି ହେଇନି, ଯେଉଁଠି ଗାଁ ଲୋକମାନେ ନିଜେ ନିଜେ କାଠ ପୋଲ ତିଆରି କରନ୍ତି ଏବଂ ଅଧିକ ବର୍ଷା ହେଲେ ହୁଏତ ପ୍ରତିବର୍ଷ ସେ ପୋଲ ଭାସି ଯାଉଥିବ ଆଉ ଯିବା ଆସିବା ଏଇଭଳି ଭାବେ ହେଉଥିବ।
ହଁ ରଜଶ୍ରୀ, ନିଶ୍ଚିନ୍ତ ରୂପେ, କାରଣ ଇଏ ଆଜିକାର କେବଳ ଘଟଣା ନୁହଁ, ଇଏ ଦୀର୍ଘ ଦିନରୁ ଏ ସମସ୍ୟା ଲାଗି ରହିଛି ହଳଦୀ ଗ୍ରାମବାସୀଙ୍କ ମଧ୍ୟରେ। କାରଣ ତାଙ୍କ ଗାଁର ଗୋଟିଏ ପଟେ ଅଛି ବଇଙ୍ଗା ନାଳ ଏବଂ ଗୋଟିଏ ପଟେ ମଳଦା ନାଳ, ଯୋଉଠି ସେମାନେ କାଦକଳା ତାଙ୍କର ଯୋଉ ପଞ୍ଚାୟତ ମୁଖ୍ୟାଳୟ ଅଛି ସେଠିକି ଆସିଲା ଯେବେ ବି ସେମାନେ ଯିବା ଆସିବା କରନ୍ତି କିମ୍ବା ତାଙ୍କ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ଗାଁର ସେମାନେ ପାଠ ପଢନ୍ତି କାଦକଳାରେ। ଇଏ ପ୍ରତ୍ୟେକ ବର୍ଷର ଗୋଟେ ସମସ୍ୟା। ଏଠି ଆମେ କହିପାରିବା ଯେ
କୋଉ ନଦୀରେ ପୋଲ ତିଆରି ହେଇନି ଚିନ୍ମୟ, ଆଗେ ତାକୁ ଟିକେ କ୍ଲାରିଫାଇ କରନ୍ତୁ। ବୈଗା ନଦୀରେ ତିଆରି ହେଇନି ନା ମଳଦା ନଦୀରେ?
ମଳଦା ନଦୀରେ ତିଆରି ହେଇନି। ଏବଂ ମଳଦା ନଦୀ ଆଜି ଯଦି ଚିତ୍ର ଦେଖାଯାଉଛି, ମଳଦା ନଦୀରେ ପାର ହେଇକି ଦୌଡ଼ି ଲୋକେ ପାର କରିକି ଯାଉଛନ୍ତି ଛାତ୍ରଛାତ୍ରୀ ଏବଂ ହଳଦୀ ଗ୍ରାମର ଲୋକେ। ଏଇଠି ଆମେ ଗୋଟେ ଜିନିଷ କହିପାରିବା ଯେ ତଳ ସ୍ତରରେ, କାରଣ ଇଏ ହଉଛି ଲଗାତାର ଇଏ ସମସ୍ୟା, ପ୍ରତ୍ୟେକ ବର୍ଷ ଏହି ସମସ୍ୟା ରହିଛି। ଆଉ ଗୋଟେ ବଡ କଥା ମୁଁ ଆପଣଙ୍କୁ ଏଠି କହି ରଖିପାରେ, କାରଣ ଯୋଉ ଭୌଗୋଳିକ ସ୍ଥିତି ରହିଛି ବାଂଶପାଳ ବ୍ଲକର, ସେ ଗୋଟେ ପାହାଡିଆ ଅଞ୍ଚଳ ଏବଂ ସାମାନ୍ୟ ବର୍ଷା ହେଲେ ସେ ଯୋଉ ନାଳ ଗୁଡିକରେ କିମ୍ବା ଯୋଉ ନଦୀ ଗୁଡିକରେ ଯୋଉ ସ୍ରୋତ ଆସିଥାଏ ତାହା ପ୍ରଖର ଥାଏ। ତେଣୁ ସେଠି ହଳଦୀବାସୀ ଯୋଉ ଦଉଡି ସାହାଯ୍ୟରେ ନିଜ ଜୀବନକୁ ବିପନ୍ନ କରି ଛୋଟ ଛୋଟ ଛୁଆଙ୍କୁ ଧରି ପାର ହଉଛନ୍ତି ଏବଂ ଇଏ ସମସ୍ୟାକୁ ଦୀର୍ଘ ଦିନରୁ ନିଶ୍ଚିନ୍ତ ରୂପେ ଅଣଦେଖା କରାଯାଇଛି। କାରଣ ତଳ ସ୍ତରରେ ଯୋଜନା ତିଆରି କରାଯାଉଛି, ସରକାରୀ ଯୋଜନା, ସବୁ ଯୋଜନା ତଳ ସ୍ତରରୁ ଯଦି ଆରମ୍ଭ ହଉଛି ତାହେଲେ ଦୀର୍ଘ
ଏବଂ ବିଡିଓ କହିଲେ ଅନୁଧ୍ୟାନ କରିବେ। ପୂର୍ବରୁ ଏତେ ବର୍ଷ ଧରି ଅନୁଧ୍ୟାନ କାହିଁକି ହେଇନଥିଲା? ପ୍ରଶାସନ ଅନୁଧ୍ୟାନ କାହିଁକି କରିପାରୁନଥିଲା ଯେ ହଳଦୀ ଗାଁରେ 50 ପରିବାର ରହୁଛନ୍ତି, ଯେଉଁଠି ଛୋଟ ଛୋଟ ପିଲା ଅଛନ୍ତି ଏବଂ ବୟସ୍କ ଲୋକ ମଧ୍ୟ ଅଛନ୍ତି, ବୃଦ୍ଧା ବୃଦ୍ଧ ମଧ୍ୟ ଅଛନ୍ତି, ଯେଉଁମାନେ ଏମିତି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି?
ଦେଖନ୍ତୁ, ଆମେ ସେଇ କଥା ହିଁ କହିପାରିବା ଯେ ଯୋଉ ତଳ ସ୍ତରରେ ଯୋଉ ଯୋଜନା ତିଆରି ହଉଛି ବର୍ଷ ବର୍ଷ ଧରି, ସେ ଯୋଜନା ଠିକ ଭାବରେ ବୋଧ ହୁଏ ତିଆରି ହେଇପାରୁନି। କାରଣ ଅଫିସର ବଦଳୁଛନ୍ତି, ନେତା ବଦଳୁଛନ୍ତି, କିନ୍ତୁ ହଳଦୀବାସୀଙ୍କର ସମସ୍ୟା ବଦଳୁ ନାହିଁ। ଆଜି ପର୍ଯ୍ୟନ୍ତ ସେ ସମସ୍ୟା ଲାଗି ରହିଛି।
ଚିନ୍ମୟ, ଆମେ କିଛି ଛୋଟ ଛୋଟ ପିଲାଙ୍କୁ ଦେଖୁଛୁ ଯେଉଁମାନେ ସ୍କୁଲ ୟୁନିଫର୍ମରେ ମଧ୍ୟ ଅଛନ୍ତି, ସେମାନଙ୍କୁ କଣ ମଳଦା ନଦୀ ପାର ହେଇ ସ୍କୁଲ ଯିବାକୁ ପଡେ?
ହଁ, କାରଣ ହଳଦୀ ଗାଁଟି ହଳଦୀ ଗାଁରେ ସ୍କୁଲ ନାହିଁ। 50ଟି ପରିବାର ଥିଲେ ମଧ୍ୟ ସେଠି ବିଦ୍ୟାଳୟଟିଏ ନାହିଁ ଏବଂ ସେମାନେ ତାଙ୍କ ଯୋଉ ଛୋଟ ଛୋଟ ଛୁଆ ଅଛନ୍ତି ସେ କାଦକଳାରେ ଥିବା ଯୋଉ ପଞ୍ଚାୟତ ମୁଖ୍ୟାଳୟ ରହିଛି କାଦକଳା ଗାଁ, ସେ ମୁଖ୍ୟାଳୟରେ ଥିବା ସ୍କୁଲକୁ ସବୁଦିନ ପାଠ ପଢି ଆସନ୍ତି। ଖରା ବର୍ଷା ଶୀତ ସବୁଦିନ ସେଇ ନାଳ ପାର ହେଇକି ସେମାନେ ଆସିଥାନ୍ତି ପାଠ ପଢି କାଦକଳାକୁ। ତେଣୁ ଆଜି ଯୋଉ ବର୍ଷା ହେଇଛି, ସେ ବର୍ଷାରେ ସେମାନେ ବାଧ୍ୟ ହୋଇ ଛୋଟ ଛୋଟ ଛୁଆମାନେ ନଦୀକୁ ପାର ହେଇଛନ୍ତି।
ପିଲାମାନେ ପ୍ରତିଦିନ ସ୍କୁଲ ଯିବେ ଏଇଭଳି ଭାବେ ନଈରେ ଓଦା ହେଇ ଏବଂ ବିପଦ ସଂକୁଳ ଅବସ୍ଥାରେ ନଈ ପାର ହେଇ। କେବେ ପ୍ରଶାସନର ଆଖି ଖୋଲୁଛି, କେବେ ଚେତା ପଶୁଛି ଏବଂ ଯେଉଁ ରହିଛି ମଳଦା ନଈ ତା ଉପରେ ଏକ ସ୍ଥାୟୀ ପୋଲ ତିଆରି ହେଉଛି। ଚିନ୍ମୟ, ଆପଣଙ୍କ ଠାରୁ ହିଁ ରିପୋର୍ଟିଂ ଜରିଆରେ ଆମେ ଜାଣିବାକୁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏବେ।